ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ, ଲୁଟିନେଲେ ଟଙ୍କା ଏବଂ ସୁନା ଚେନ୍। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକ ଜଣକ ହେଲେ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବିଦାଙ୍ଗ ଅଞ୍ଚଳର ପ୍ରମୋଦ ସାହୁ। ସୂଚନା ଅନୁଯାୟୀ, ଯୁବକ ଜଣକ ଘରୁ ନିଜ କାର୍ଯ୍ୟସ୍ଥଳକୁ ଯାଉଥିବା ସମୟରେ ଡାହାଣୀଗଡ଼ିଆ ଛକ ନିକଟରେ ପୂର୍ବ ଯୋଜନା ମୁତାବକ 3ରୁ 4 ଜଣ ଯୁବକ ଅତର୍କିତ ଭାବରେ ପ୍ରମୋଦଙ୍କୁ ଆକ୍ରମଣ କରିଥିଲେ। ତେବେ ଧାରୁଆ ମାରଣାସ୍ତ୍ରରେ ପ୍ରମୋଦଙ୍କୁ ଆକ୍ରମଣ କରିବା ପରେ ପ୍ରମୋଦ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ପ୍ରମୋଦଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରମୋଦଙ୍କ ପରିବାର ଦାବି କରିଛନ୍ତି।
ପ୍ରମୋଦ କୁମାର ସାହୁ।
ଘର?
ବିଦା ବରାଳ ପୋଖରୀ।
କ'ଣ ଘଟଣା ହେଲା? ଆପଣଙ୍କୁ କିଏ ମାଇଲେ?
ସାର୍, ସକାଳୁ ଆଜି ଡ୍ୟୁଟି ଆସୁଥିଲି, ଇଲେକ୍ଟ୍ରିକ୍ ଅଫିସରେ ମୁଁ କାମ କରେ। 8ଟା 15 ଟାଇମ୍ରେ ଆସିଲା ଟାଇମ୍ର ଡାହାଣୀ ଓଡ଼ିଆ ପାଖର ସିଏ ତପନ ଷଡ଼ଙ୍ଗୀ, ତା ଭାଇ ସପନ ଷଡ଼ଙ୍ଗୀ ଆଉ ତାଙ୍କ ସହିତ ତିନି ଜଣ ଭଳିଆ ଥିଲେ। ଭୁଜାଲି ବନ୍ଧୁକ ମନ୍ଧୁକ ରଖିଥିଲେ। ମୋତେ ସେଇଠି ଅଟକେଇକି ମୋ ମୁଣ୍ଡକୁ ହାଣିଦେଲେ। ହାଣିଲା ପରେ ବନ୍ଧୁକ ମନ୍ଧୁକ ଦେଖେଇ ସୁନା ଚେନ୍ଟେ ପିନ୍ଧିଥିଲି, ତାକୁ ଛଡ଼େଇ ନେଇଗଲେ। ପାଖରେ 6-7 ହଜାର ଟଙ୍କା ଥିଲା, ତାକୁ ବି ନେଇଗଲେ। ଗାଡ଼ିଟା ଛଡ଼ଉଥିଲେ, ସେଇ ଟାଇମ୍ରେ ପାଖ ଯେଉଁ ଜଳଖିଆ ଦୋକାନ ଗୋଟେ ଥିଲା ଆଉ ଲୋକ କିଛି ଥିଲେ, ଯେମିତି ଚିଲ୍ଲା ଚିଲ୍ଲି କରିକି ଆଇଲେ, ସେ ସେଇଠୁ ଧାଇଁ ଧାଇଁ ପଳେଇଲେ ଗାଡ଼ିଟା ପକେଇ ଦେଇକି।
କ'ଣ ବର୍ତ୍ତମାନ ଘଟଣା କ'ଣ ପାଇଁ ମାଇଲେ କ'ଣ ପାଇଁ?
ଘଟଣା ସାର୍, ଏଇ ଅନୁମାନ କରୁଛି କି ସିଏ ସାର୍ ପାଉଡ଼ର ମାଉଡ଼ର ଯେଉଁ ଡ୍ରଗ୍ସ ମଗ୍ସ ସବୁ ବେପାର କରନ୍ତି। ଆଉ ମୋ ଭାଇ କାଉନସିଲର ଜିତିଲା ପରେ, ଏଇ ଯେଉଁ ଇଲେକ୍ସନ୍ ପରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଥାନାରେ, ତ ସିଏ ଗାଁରେ ଫେରାର ହେଇକି ରହୁଛନ୍ତି। ସେଇ ରାଗରେ ମୁଁ ଏକଲା ଡ୍ୟୁଟି ଆସୁଥିବା ସମୟରେ ମୋତେ ଏଇଭଳିଆ ଆକ୍ରମଣ କରିଛନ୍ତି। ଆଉ
ଏ ନେଇକି କୋଉଠି ଟାଉନ
ଏ ନେଇ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛୁ। ଆଉ
ମୋ ନାଁଟା ରଞ୍ଜନ କୁମାର ସାହୁ।
କ'ଣ ଅଛନ୍ତି?
ମୁଁ ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ର କାଉନସିଲର।
ତେବେ ଏଇ ଯେଉଁ ଆପଣଙ୍କ ଭାଇଙ୍କୁ ମାନେ ଆକ୍ରମଣ କଲେ ବର୍ତ୍ତମାନ?
ଆଜି ସକାଳେ ମୋ ଭାଇ ସକାଳେ 7:30ରେ ଘରୁ ବାହାରିଲେ। ଟାଟା ପାୱାରରେ ଚାକିରି କରୁଛନ୍ତି। ତ ଡାହାଣୀ ଗଡ଼ିଆ ପାଖରେ କିଛି ଅସାମାଜିକ ଲୋକ ତାକୁ ଆଜି ଭୁଜାଲି ବନ୍ଧୁକ ଫନ୍ଧୁକ ଦେଖେଇ ଆକ୍ରମଣ କରିଛନ୍ତି। ଯାହାକି ମୁଁ ଅନୁମାନ କରୁଛି, ସେମାନେ ମୋରି ୱାର୍ଡ଼ରେ ଦୁଇ ଜଣ ଅଛନ୍ତି, ସେ ଡ୍ରଗ୍ସ ବେପାର କରନ୍ତି, ବହୁତ ଅସାମାଜିକ କାର୍ଯ୍ୟ କରନ୍ତି। ଏବେ ତୁରନ୍ତ ଆମେ ଗୋଟେ ମାସ ପୂର୍ବରୁ ସେ ଦଳିତ ମହିଳାଙ୍କୁ ଅତି ମାନେ ଆକ୍ରମଣ କରିଥିଲେ, ତାକୁ ଦୁର୍ବ୍ୟବହାର କରିଥିଲେ। ମୁଁ ତାଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଇଥିଲି। ସେଇ ରାଗରେ ମୋ ସାନ ଭାଇକି ସେମାନେ ଆକ୍ରମଣ କରିଛନ୍ତି ଆଜି। ଆଉ ଆମ ଦରକାର, ସେମାନେ ମୋ ଜୀବନ ପ୍ରତି ବିପଦ ଅଛି, ସେମାନେ କେତେ ମୋତେ ବି ଆକ୍ରମଣ କରିବେ। ଆଜି ମୋ ସାନ ଭାଇକି କିଡ଼ିଆ ପାଇକି ସେମାନେ ଆଜି ଇଏ କରିଛନ୍ତି। ଆଉ ଥାନାରେ ମୁଁ ଲିଖିତ ଅଭିଯୋଗ କରିଛି, ଆଇଆଇସିଙ୍କୁ ଦେଖା କରିଛି।
ଏ ନେଇକି ଥାନାରେ ଜଣେଇ?
ସେମାନେ କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।